ବର୍ତ୍ତମାନର ବଡ଼ ଖବର, ରୁଙ୍ଗୁଟା କମ୍ପାନୀରେ ଦୁର୍ଘଟଣାରେ ଜଣେ ଯୁବକ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଝାଡ଼ବନ୍ଧ ରୁଙ୍ଗୁଟା ଷ୍ଟିଲ୍ କମ୍ପାନୀରେ ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିବା ଗୁରୁପଦ ମଣ୍ଡଳ ନାମକ ଏକ 31 ବର୍ଷୀୟ ଯୁବକ ସର୍ଭେ କରୁଥିବା ସମୟରେ ପଛପଟରୁ ଏକ ହାଇୱା ଆସି ଧକ୍କା ଦେଇଥିଲା। ଏହାଫଳରେ ସେ ତଳେ ପଡ଼ି ଯାଇଥିଲେ ଏବଂ ଗାଡ଼ି ତାଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ଘଟିଛି। ସେଠାରେ କାମ କରୁଥିବା ଲୋକମାନେ ଏହି ହୃଦୟ ବିଦାରକ ଦୃଶ୍ୟ ଦେଖି ହଠାତ୍ ପାଖକୁ ଦୌଡ଼ି ଆସିଯାଇଥିଲେ ଏବଂ ପାଟି ତୁଣ୍ଡ କରି ଫାଟକ ଆଗରେ ଧାରଣା ଦେଇଥିଲେ। ଖବର ପାଇ ହିନ୍ଦୋଳ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସତ୍ୟ କୁମାର ନନ୍ଦ ଆସି ପରିସ୍ଥିତିକୁ ସମ୍ଭାଳିଥିଲେ। କମ୍ପାନୀ ତରଫରୁ ଯୁବକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଚିକିତ୍ସାଳୟକୁ ପଠାଯାଇଥିଲା। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।